ପଟ୍ଟନାୟକ ତ ସମସ୍ତେ ଚିହ୍ନିବେ, କାହିଁ ତାଙ୍କ ଧର୍ମପୁଅକୁ ତ କେହି ଜାଣିନାହାନ୍ତି, ରେଣ୍ଟା ମୁର୍ମୁ।
ତୁ କିଛି ଜାଣୁନାହିଁ ଯେ ଆମର ଯେତେବେଳେ ଧରମ ପୁଅ ବନେଇଥିଲା ମତେ।
ସିଏ ହଉଛନ୍ତି ପଟ୍ଟନାୟକ, ତୁ ହଉଛୁ ମୁର୍ମୁ। ତୋତେ ସେ ଧର୍ମପୁଅ ବନେଇଛନ୍ତି। ହଁ, କାହିଁକି ବନେଇଛନ୍ତି?
ହଁ, ସେଟା କଥା କହିପାରିବି, ଯାତ୍ରା ଜଲ୍ଦି ଭଲ କରିକି ଯା।
ହଁ, କଣ ପାଇଁ ଯାତ୍ରା ବନ୍ଦ କରିବା ସେଇ କଥା କହ।
ହାଣ୍ଡିଆ କାହିଁକି ଆଣିଛ, ପଇସା କିଏ ଶୁଣା ଦବ?
ଓ, ହାଣ୍ଡିଆ ବେପାରଟା ତୋର ପ୍ରାୟ। ଆଚ୍ଛା, ସେଇ ନାଗି ନବୀନ ପଟ୍ଟନାୟକ ତୋ ଧର୍ମପୁଅ ବନେଇଛନ୍ତି ଆଉ। ଆଚ୍ଛା, ମୋର କହିବା କଥା, ଇଏ ହାଣ୍ଡିଆ ଖାଇକି କିଏ ଆସିଛି ଆଉ ପଇସା ଦେଇନି?
ତୋ ଯାତ୍ରା ପାର୍ଟିରେ ଯେ ଶଳା ଟ୍ରକ୍ ଚଲଉଛୁ, ହାଣ୍ଡିଆ କାହିଁକି ଆଣିଛି, ପଇସା ଦେଇନି, ଆଉ ମୋର ମାଇପକୁ ବି ଘିନି ପଳେଇ ଆଇଛି।
ଆଚ୍ଛା। ମାନେ ତୋର କହିବା କଥା, ହାଣ୍ଡିଆ ଖାଇଛି, ପଇସା ଦେଇନି ତ ଦେଇନି, ତାପରେ ପରେ ତୋର ମାଇପକୁ ନେଇକି ଚମ୍ପଟ। ଆଚ୍ଛା, ହଉ, ତୁ ରାଗ ଶାନ୍ତ କର। ଇଏ ନା ତ କହିସାରିଛୁ। ଆଚ୍ଛା, ମୋର କହିବା କଥା, ଏଇ ବାଁ କଡ଼େ ଥିଲା, ଏଇଟା ଗୋଟେ କଣ ନେଇ ପଳେଇ ଆସିଛୁ?
ଏଇଟା ମୋର ମାଇପର ଜୁତା।
ଏଇପଟେ।
ମାଇପ ହୁଜି ଯାଇଛି, ମାଇପ ମାଡ଼ିକି ଯାଇଛି ପଟେ, ମୋର ପାଖରେ ରହିଯାଇଛି ପଟେ।
ଆଚ୍ଛା, ପଟେ ନେଇ ଖୋଜିବା ପାଇଁ ଆସିଛୁ ଆଉ। ଆଚ୍ଛା, ଆର କାନ୍ଧରେ ଗୋଟେ କଣ ଅଛି ସାଙ୍ଗ?
ଏଇଟା କଥା ପଚାର ନା ଯାତ୍ରା ଭାଇ, ତତେ ଏଇଟା କଥା ମୁଁ କହିପାରିବିନି ନାହିଁ।
କହିପାରିବିନି ନାହିଁ।
ଏଇଟା କଥା ତୁ କହିପାରିବୁନି। ଆଚ୍ଛା, ମୁଁ ଟିକେ କହିବି, ମତେ ଟିକେ ମାଲୁମ ପଡୁଛି, ମୁଁ କହିଦେବି। ଏଇଟା ମୋ ମତରେ ଯାହା ଲାଗୁଛି, ପେଣ୍ଟ କପଡ଼ା ନା କଣ ନେଇ ଆସିବେ। ମାରିଦବୁ କାହିଁକି?
ନା ମାଇଦିନ ମାଇପର ବ୍ଲାଉଜକୁ କହୁଛୁ ଟେଣ୍ଟ କପଡ଼ା, ତ ଘର କେଠି ବେ?
ମୋ ଘର?
ଘର କେଠି କହ?
ଘର ବାଲେଶ୍ୱର।
ବାଲେଶ୍ୱର ଯାତ୍ରା କରିଦେ ଆଇଛୁ, ସ୍ତ୍ରୀ ଲୋକ ବ୍ଲାଉଜକୁ ସମ୍ମାନ ଦିଆ ଜାଣୁନୁ, ଟେଣ୍ଟ କନା କହୁଛୁ, ମାରିନି ଜାଣୁ ବେପାର।
ଆଚ୍ଛା, ସ୍ତ୍ରୀ ଲୋକ ବ୍ଲାଉଜକୁ ସମ୍ମାନ ଦବା, ଆଉ ସ୍ତ୍ରୀ ଲୋକମାନଙ୍କୁ?
ଜୁଆରେ ହିଁ ପଡିବ, ବିଡ଼ି ଟାଣି ଗୋଟେ ଠେକେଇ ଦବ ମୋର।
ଆଚ୍ଛା, ହଉ, କଣ କହୁଛୁ କହ।
ବା ଭାଇ କି ନାଇଁ?
କେମୁରା, ତୋତେ ଦେଖି କଣ ଲାଗୁଛି?
ବାହାଲା ରୋଗ ଲାଗୁଛି।
ସତରେ ନା କଥା ହେଇଛି ଆଉ କଣ ଅଛି?
ଛୁଆ ପୁଆ ହେଇଛି ନା?
ହେଇଛି।
କେତେଟା ଛୁଆ କରିଛ?
କେତେଟା ମାନେ କଣ ଭାବୁଛୁ ଏଇଟା କଣ?
କଣଟା
ହେଁ? କେତେଟା ହେଇଛି ତୁ ଜାଣିପାରୁନୁ? ସରକାର ନିୟମ ଜାଣିନୁ? ଆମେ ହଉଛୁ ଦୁଇ, ଆମର ହଉଛି ଏକ।
ତୁମେ ସରକାର ନିୟମ ମାନିଛ ଭାଇ, କିନ୍ତୁ ମୁଁ ସରକାର ନିୟମ ମାନେ ନାହିଁ।
ତୁ କାହିଁକି ମାନିବୁ? ତୁ ହାଣ୍ଡିଆ ସରୁ କରୁଛୁ, ତୁ କାହିଁକି ସରକାର ନିୟମ ମାନିବୁ?
ମୁଁ ଟିକେ ବେଶିକା କରିଦେଇଛି।
ଡଜନ ଡଜନ।
କେତେବେଳେ?
ମୁଁ ଆଠଟା ଛୁଆ କରିଛି।
ଏତେ ଭୁଲ କାମ କାହିଁକି କଲୁ ବେ? ଆଠଟା କାହିଁକି କଲୁ? ଟୋଟାଲ ତ ଗୋଟେ ଚାରି ସାଇଜ କରିଦିଅନ୍ତୁ, ଆଠଟା କାହିଁକି କଲୁ?
ନା, ମୁଁ ସେ ନିଶାର କରିନି ଭାଇ, ଜାଣୁ। ଆମର କି ଜଗତ ସାନ୍ତାଳ ଲୋକ ନା, ମୋର ଜମି ଜାଗା କିଛି ନାହିଁ ଜାଣୁ। ଶଳା କିଜ କରମି, ନବୀନ ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 3 କିଲୋ ଚାଉଳ, ମୋଦି ସରକାର ଡିକ୍ଲେୟାର କଲା ମୁଣ୍ଡ ପିଛା 5 କିଲୋ ଚାଉଳ। ବେ ଶଳା ମୁଣ୍ଡ କିଏ ଆଣିନି ଶଳା।
ତୁ ଚିନ୍ତାରେ ପଡିଗଲୁ ଆଉ।
ତାର ପଡ଼ିକି ଭାବିନି ଭାବିନି ଭାବିକା ଶଳାକୁ କରିଦେଲି ଏକାଳେ ଆଠଟା ଛୁଆ ଜାଣେ।
ଆଚ୍ଛା।
ଛୁଆ ବାକି ଆମର ଗଇରା ମାଇ କେତେ ଜଣ?
10ଟା, 10 ପଞ୍ଚା 50।
50 କିଲୋ ଚାଉଳ ଆକାତରେ ମୋ ଘରକୁ ଗୋଟେ
ମୋର ଲସ୍ ହେଇଗଲା।
ଆଚ୍ଛା।
ଆଗରେ ବସିଲି ଭଲ।
ସବା 7 ନମ୍ବର ପରେ କିଏ 8 ନମ୍ବର ଛୁଆଟା ନା, ସେ କିଜ କରିଛି ଜାଣୁ ତ ମାରନା କାଉ କାଉ ବ୍ଲାଉଜର ବୁତାମ ଚିଡେଇ ଦେଇଥିଲା ଜାଣୁ।
ଯନ୍ତ୍ରପାତି ସାଙ୍ଗରେ। ପଳେଇଆଇଲି।
ଶଳା ବ୍ଲାଉଜର ବୁତାମ ଲଗେଇକି ଘିନିକି ଆଇଲା ବେଳକୁ ଶଳା ବ୍ଲାଉଜ ଅଛି, ତା ମା ନାହିଁ। ଗୁଟା ଖୋଜିଲି ଶଳା କେଇଠି ଗଲା। ଶଳା ପଚାରିଲା ବେଳକୁ ମତେ ଜଣେ କହିଲା, "ଭାଇ, ଯାତ୍ରା ହଉଛି ସେଠିକି ଯା ତ।" ଶଳା ଆସିଲି ତ ପୁରା ମାଡ଼ିକି ମୁଁ ଦେଖି ଏଇଠି ଅଛି ନା କି ତ। ଶଳା ଆସୁ ଆସୁ ତୋର ଗୋଟେ ଯନ୍ତ୍ର ଜଳୁଛୁ, ଘୁରି ଯାଉଛୁ, ପୁଚୁର ପୁଚୁର ହେଇକି ଜଳୁଛୁ। ଇଏ ବାପ, ଏଇଟା କି ଯନ୍ତ୍ର?
ଆଚ୍ଛା, ଏଇ ଯନ୍ତ୍ର ପାଖକୁ ମନ ଲାଖି ଯାଇଛି ଆଉ। ହଉ ସାର୍, ଏଇ ଯନ୍ତ୍ରଟାକୁ ଆମେ କହୁଛୁ ସାର୍ପି।
ଓଡ଼ିଆର କହ, ମୁଁ ସାନ୍ତାଳ ପାଠ ପଢିନି।
କାହିଁ ପାଠ ପଢୁନୁ କାହିଁକି?
ପାଠ ମୁଁ ପଢିବିନି।
ପାଠ ପଢୁନୁ କେତେ କହ?
ମୋର ପାଠ ନାହିଁ, ତୋର କିଛି ହେଲା ବେ?
ଶଳା, ଆଠଟା ଛୁଆ କରୁଛି କିନ୍ତୁ ପାଠ କଲା ସବୁ ନା। ଆଚ୍ଛା ସାର୍, ପାଠ ତ ପଢିନି ତ କଣ କରିବା, ତୋର ବୟସ ଦୋଷ କରିବି କିସ। ଇଏ ମୋର କହିବା କଥା, ଏଇ ଯନ୍ତ୍ରଟାକୁ ଆମେ କହୁଛୁ ଶୁଦ୍ଧ ଓଡ଼ିଆରେ ଜାପାନୀ ଆଲ।
ଇଏ ମାଗୋ ବେ, ମୁଁ ତ ଜାପାନୀ ତେଲ ଜାଣେ, ତମେ ଜାପାନର ବି ଆଲ ଆଉ ତେଲ, ଆଉ କିଛି ନାହିଁ।
ଆଚ୍ଛା, ମୋ ମତରେ ତୋର କହିବା କଥା, ଜାପାନର ଦୁଇଟା ଜିନିଷ ପ୍ରସିଦ୍ଧ, ଗୋଟେ ହଉଛି ତେଲ ଆଉ ଗୋଟେ ହଉଛି ଆଲ। ତେଲ କେମିତି ଜାଣିଲୁ?
ତେଲ କଥା ପଚାର ନା, ତେଲ କଥା କେନେ ପଚାରିଲୁ? ଟିଭିର ବାରମ୍ବାର ଦେଖଉଛି ଜାପାନ ତେଲ, ଜାପାନ ତେଲ। ଶଳା ମୁଁ ମୋର ମାଇପକୁ ପଚାରିଲି, ବେ ଟୁଙ୍ଗରି ବେ, ଜାପାନ ତେଲ ମାରନେ ମୁଣ୍ଡରେ ଚୂଳ ନବା ନବା ହୁଏ ନା କିଛି?
ସେ କହିଲା, ତୁମେ ଜାଣନି ପାଠ ଶାଠ ପଢୁନ ସାନ୍ତାଳ, ତୁମେ କିଛି ଜାଣିଛ ନା? ମୁଁ କହିଲି, କିଛି କି ତାନେ? କହିଲା, ଭଲସେ ଦେଖ ତ। ଶଳା, ମୁଁ ଭଲସେ ଦେଖିଲା ବେଳକୁ କିଛି ହଉଛି ଜାଣୁ ଭାଇ, ଗୋଟେ ମଲା ସାପ ନା ପେଡ଼ି ରଖି ଶୋଇଛି ଜାଣୁ। କହିଲେ ତ ଠୋପେ ପଡ଼ିଲା ବେଳକୁ ଇରେ ଶଳା, ଏଟା ଦାମିକା ତେଲଟା ଜାଣୁ। ମୁଁ ଏଟା ମାରିବୁନି ଯାତ୍ରା ଭାଇ, ମାରିବୁନି, ସେ ତେଲ ଜାଣେ। ହଉ ଛାଡ଼, ସେଟା ତାର ଯିଏ ମାରିବ ମରିବ। ଯାତ୍ରା ଭାଇ, ଗୋଟେ କଥା କହୁଛୁ, ତୁଇ ଏକଲା ଲୋକ ଶଳା ଏଠି କଥା କହୁଛୁ, ଚାରିଆଡ଼କୁ ଶୁଭୁଛୁ, ଏଇଟା କି ଯନ୍ତ୍ର ବେ?
ଆଚ୍ଛା, ପୁଣି ଏଇ ଯନ୍ତ୍ର ପାଖକୁ ପଳେଇ ଆସିବୁ। ଏଇ ଯନ୍ତ୍ରଟାକୁ ଆମେ କହୁଛୁ ମାଇକ୍ରୋଫୋନ।
କିସ କହିଲୁ? ମାଇକ୍ରୋଫୋନ?
ମାଇକ୍ରୋଫୋନ କହିଲା, ମାଇକ୍ରୋଫୋନ। ଛାଡ଼, ପାଠ କର ଶୁଣନା, ତାକୁ ଆମେ ଶୁଦ୍ଧ ଓଡ଼ିଆରେ କହୁଛୁ, କଣ କହୁଛୁ? ଡାକବାଜି ଯନ୍ତ୍ର।
ଛାଡ଼, ଏଟା ମାଇକ୍ରୋଫୋନ ହଉ କି ଗଇତାର ଫୋନ ହଉ, ଏଟା ଡାକିକି ବାଜି ବାହାରି ଯାଉ କି ଭିତରେ ବି ରହିଯାଉ, ଏଇ ଯନ୍ତ୍ରଟା ମତେ ବେଳେ।
ଯନ୍ତ୍ର କୋଉଦିନ ଧରିଛୁ ନା ଯେ ପ୍ରଥମ ଥର ପାଇଁ ଧରିବୁ?
ଯାତ୍ରା ଭାଇ, ଯନ୍ତ୍ର ଧରିବା ଉପରେ କମେଣ୍ଟ କରନା। ମୁଁ କେଡ଼େ କେଡ଼େ ଯନ୍ତ୍ର ଧରିଛି, କିନ୍ତୁ ଏଇ ଯନ୍ତ୍ରଟା ଧରି ନା।
ପ୍ରଥମ ଥର ପାଇଁ ଧରିବୁ ଆଉ ଦେଖା, ହାତ ଦେଖା।
ଏ ବାବିଆ, ଏ ଟୁଙ୍ଗରି ଜୁତା, ଏ ଟୁଙ୍ଗରି ଜୁତା।
କାହିଁକି ବେ ଚିଲେଇ ଚିଲେଇ କହୁଛୁ? ଟୋଟାଲି କିଛି ଶୁଭୁନି। ଯନ୍ତ୍ରର ବାଟ ସେପଟେ ନା, ଯନ୍ତ୍ରର ବାଟ ହଉଛି, ସବୁ ଜିନିଷଟାକୁ ତୁ ତୋ ମତରେ ସମାନ କଣ ହବ? ଯନ୍ତ୍ରର ବାଟ ହଉଛି ଏପଟେ। କେଡ଼େ କେଡ଼େ ଯନ୍ତ୍ର ଧରିଛୁ ମୁଁ ଟିକେ।
ଶଳା ଯାତ୍ରା ବାଲା ବଡ ବେଦ ହଉଛି ଜାଣୁ ତୁ। ଶଳା କେଇଠୁ ଆଇଛୁ, ବଡ ବେଦ ଜାଣୁ ଜାଣିକି ଏ ଶଳା କିସ କଲା କଲା କିଏ ବେ? ମାରିନି ଜାଣୁ ବେ। ଶଳା ଯାତ୍ରା ବାଲାଟା ବଡ ବେଦ ଅଛି ଜାଣିକି ଏ ଶଳା କିସ କରିଛି ନା, ମୁଣ୍ଡିଟାକୁ ତଳକୁ କରିଦେଇଛି, ଗାଣ୍ଡଟାକୁ ଉପରକୁ କରିଦେଇଛି। କହିଲା, ଏ ଶଳା ତ ହାଣ୍ଡିଆ ଖାଇକି ଆଇଛି ରାତି 12ଟା ପରେ। ଆମର ବି ସାନ୍ତାଳ ଲୋକ ନିଶା ଖାଇଲା ପରେ ରାତି 12ଟା ପରେ ଗାଣ୍ଡି କେଟା ମୁଣ୍ଡି କେଟା ଠୋରି ପାରେନି ଜାଣୁ। ମୁଁ ଯେତେ କହିନି କାଢୁ ହବ ମୁଣ୍ଡି ତଳେ ଗାଣ୍ଡି ଉପରେ। ଏ ଟୁଙ୍ଗରି!
ମାମାଲୋ, ଧର, ହାତ ବିନ୍ଧିଲାଣି।
କିଏ?
ହାତ ବିନ୍ଧିଲାଣି, ଧର।
ମାରିନି ଜାଣୁ, ଶଳା ମର୍ଦ ଲୋକ ମୋର ମାଇପ ନାଗି ଦେବେ। ତୁମର ସେରକ ମୋର ସେରକ ଯୁଦ୍ଧ ନାଗି କି ମରିବା ନାଗି ଦେବେ। ଏ ଟୁଙ୍ଗରି! ବାহ, ବାହ! ମାରିଦେମି ନା, ଠେଙ୍ଗା ଛାଡ଼ିଦେମି, ଏକଲା ମରିଯିବୁ ଜାଣୁ। ଓ ଟୁଙ୍ଗରି! କିଏ? ଗୋଟେ ଠେଙ୍ଗା ଛାଡ଼ିଦେମି ତ ନଣ୍ଡା ମୁଣ୍ଡ ପଡେଇଦେମି ଏକାଳେ ଜାଣୁ। ନଣ୍ଡା। ଓ ଟୁଙ୍ଗରି, ଲଗା ଲଗା ନିଜୁମ। ଏ ମାଉସୀ, ଜୁତାର ଗୋ ମାରିକି ଶୋଇ ଯାଇଛୁ ନା କି ଜମେ ମାଉସୀ? ଶଳା ଗୁଇଆ ଗୁଇଆ ଗନ୍ଧଉଛି ଏ ମାଗ। ବେ 2-3 ଦିନ କା ଗୋ ମାରିକି ମାଉସୀ ଜୁତାର ଶୋଇ ଯାଇଛି, ଘର ଶୋଇ ନାହିଁ ଆଜିକି କାକର କେରକ ଶୋଇ ଚାଟି ଘର ଶଳା। ଏ ମାଗ ବେ ଟୁଙ୍ଗରି, ତୁ ନୁଗାର ହୁଗିଛୁ କି ବେ? ଶଳା ତୁ ଯଦି ନୁଗାର ହୁଗିଥିବୁ, ମୁଁ ନୁକୁକୁ ପଚାରୁଛୁ ମାଡ଼ କାମି ଜାଣୁ। ଗୁଇଆ ମୁଇଆ ହେଇକି ଯାତ୍ରା କରୁତେ ନା, ଯାତ୍ରା ଚ୍ୟାଲେଞ୍ଜ ମ୍ୟାଲେଞ୍ଜ ପରା। ବାବା, ଯାତ୍ରାଟି ଗୁଇଆ ହେଇକି ଆନା ଯାଇକି ଚୁଚିକି ଆଉ ପାଣି ବୋତଲରେ ନେଇକି ଆଇବ, ଟିକେ ଗଡ଼ିଆ ନାହିଁ ଜାଣୁ। ବା ବେ, ଜୋରନ୍ଦା ମଠରୁ ଏଇ ଜଟ ଟାଣିଛୁ କି ବେ? ଜଟ ହେଇଗଲାନି, କୁକୁଡ଼ା ପରୁ ମାରିକି ଆଇଛୁ, କୁରକୁରଟା କହିଛୁ ମାରିମି ଜାଣୁ ପଚରୁକି ଏକାଳେ ତୁ ଜାଣୁ ତ ମଣିଷ ଚଢ଼େଇ ଦେମି ଜାଣୁ। ଏ ମାଗ, ଶଳା ମରିଯିମି ବେ। ମୁଇଁ ହେରକ କିସ ନାଗୁଛୁ ବେ? ଲୁଣିଆ ଲୁଣିଆ ନାଗୁଛି, ପଚର କିସ କରୁଥିଲୁ ନା କିଛି? ଇଏ ଭାଇ ମୋ ନିଜର ମାଇପ ଏଇଟା, ଇଏ ମୋ ନିଜର, ପୁରା ନିଜର। ଏଇଟା 14 ନମ୍ବର ମାଇପ।
ପୁରା ନିଜର।
ପାଠ ପଢୁନୁ କି ବେ?
ତୁ ସବୁ ପାଠ ପଢୁଛୁ ନା, ମୋ ପାଠ ପଢିବା କଥା କହୁଛୁ ବେ? ମୋର କହିବା କଥାଟା କେତେ ମତେ ବୁଝା ସେଇଟା।
ପାଠ ପଢୁନୁ, ଯାଇ ଯାତ୍ରା କରୁଛୁ କି ନାଇଁ, ଯାଇ ଇଏ କରୁନୁ।
ହଁ, ସେ ମୁଁ ଯାହା କରିବା କଥା କହିବି। 10 ଆଉ 4 14 ତ?
ହଁ, 10 ଆଉ 4 14।
ଆଚ୍ଛା, ମୋର କହିବା କଥା, ତୋର ଟୁଙ୍ଗୁରିକି ପାଇଲୁ, ଏବେ ଯିବା।
ନା।
ଆଉ?
ମୋର ମାଇପ ହଜିଥିଲା, ମୋର ମାଇପକୁ ପାଇଛି ମାନେ ମୁଇଁ ମୋର ମାଇପର ମୁଠେଇକି କୁରିମି।
କଣ ବେ, ଖାଇବୁ ଗାଲ ବଟିଆ କିନ୍ତୁ କଣ ଏମିତି ଅଭଦ୍ର କଥାବାର୍ତ୍ତା କରୁଛୁ ବେ?
ଜୈନ ଅଭଦ୍ର କଇନା ମୁଠେଇକି କୁରି ଭାଇ ଯାତ୍ରା ଭାଇ, ତୁ ଯା ମୁଠେଇକି କୁରିଆ ମାନେ ତୁ ଆର ଗୁଡା ଭାବୁଛି କି? ନା ନା, ସେଟା ନୁହେଁ। ମୁଇଁ ମୋର ମାଇପର ହାତ ମୁଠେଇକି ତୋର ଜାପାନିଆ ଲର ମୁଇଁ ଗୋଟେ ସାନ୍ତାଳ ବଜାରର ଗୀତ ନାଚିମି।
ବୁଲେଇ ବାକି କଥା କହ, ତୋ ଠାରୁ କିଏ ଶିଖିବା ଦରକାର। ଆଚ୍ଛା, ମୋର କହିବା କଥା, ସେ କଥା ତୁ କହିଲେ ହବନି। ଯଦି ପ୍ରକୃତରେ ସମସ୍ତ ଦର୍ଶକ ବନ୍ଧୁମାନେ ଚାହିଁବେ ଯେ ନା, ଏଠି ଗୋଟେ ଆଦିବାସୀ ନୃତ୍ୟ ପରିବେଷଣ ହଉ ଆଉ ସେ ନୃତ୍ୟ ତୁ ପରିବେଷଣ କର, ତେବେ ତୁ ପଚାରିଦେ।
ଭାଇ, ନାଚିବି ନା ପୁରା ଜୋର କିନା।
ଆଉ ତେବେ ଚାଲନ୍ତୁ, ଯଦି ଆପଣମାନେ ନିଶ୍ଚିତ ଭାବରେ ଚାହୁଁଛନ୍ତି, ଆପଣମାନଙ୍କ ସମ୍ମୁଖରେ ଆମେ ଚ୍ୟାଲେଞ୍ଜ ତରଫରୁ ଏକ ଆଦିବାସୀ ଗୀତ ଉପରେ ଆଧାରିତ ଏକ ଡ୍ୟାନ୍ସ ପରିବେଷଣ କରିବା ପାଇଁ ଚାହୁଁଛୁ, ଯାହାକୁ ନେଇ ଆସୁଛନ୍ତି ଅନୁଷ୍ଠାନ ଡ୍ୟାନ୍ସର ଏବଂ ତାଙ୍କ ସାଥୀମାନେ। ତେବେ ଚାଲନ୍ତୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟର ଡ୍ୟାନ୍ସ ଆଦିବାସୀ ଗୀତ ଉପରେ ଆଧାରିତ ରେକର୍ଡ ଡ୍ୟାନ୍ସ।